ବିଂଶ ଶତାବ୍ଦୀରେ ଅବତରଣ କଲା ପରେ ମଧ୍ୟ କମୁନି ଯୌତୁକ ନିର୍ଯାତନା। ସମାଜରେ ଏବେ ବି ଭରି ରହିଛି ଅମାନବିକତାର ସେ କଳଙ୍କ ଛାଇ, ଯାହାକି ପ୍ରତି ମୁହୂର୍ତ୍ତରେ ନିରୀହ ଜୀବନକୁ ଅନ୍ଧାର ମୂଳକୁ ଠେଲି ଦେଉଛି। ପତି ପତ୍ନୀଙ୍କର ସେ ପବିତ୍ର ବନ୍ଧନ ଉପରେ ଏବେ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ମନ ମନ୍ଦିରରେ ଦେବତା ସଜାଇଥିବା ସ୍ୱାମୀ ହିଁ ସାମାନ୍ୟ ଯୌତୁକ ଲୋଭରେ ଶୈତାନ ସାଜୁଛି। ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ କରିବାକୁ ଟିକେ ବି ପଛଘୁଞ୍ଚା ଦେଉନାହିଁ କିଛି ହୃଦୟ ବିଦାରକ ବ୍ୟକ୍ତି। ବାଲିଗୁଡ଼ା ଥାନା ଗୁମାପଦର ବରେଲି ସାହିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସ୍ତ୍ରୀ ସୂର୍ଯ୍ୟକାନ୍ତି ପାତ୍ରକୁ ଦୀର୍ଘ ଦିନ ଧରି ଯୌତୁକ ନିର୍ଯାତନା ଦେଇ ଆସୁଥିବା ସ୍ୱାମୀ ଚନ୍ଦ୍ରକାନ୍ତ ପାତି ଗତକାଲି ଏକ ଲୁହା ରଡ଼ରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତେବେ ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ ସ୍ୱାମୀ। ଆକ୍ରମଣ ପରେ ଗୁରୁତର ହୋଇପଡ଼ିଥିବା ସୂର୍ଯ୍ୟକାନ୍ତିକୁ ପରିବାର ଲୋକେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ଚନ୍ଦ୍ରକାନ୍ତିଙ୍କ ଏଭଳି ନୃଶଂସ କାଣ୍ଡକୁ ନେଇ ସୂର୍ଯ୍ୟକାନ୍ତିଙ୍କ ବାପଘର ଲୋକେ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ଫେରାର ହୋଇଯାଇଥିବା ଚନ୍ଦ୍ରକାନ୍ତିକୁ ଖୋଜାଖୋଜି କରୁଛି। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନିର୍ବାଚନ ବିଗୁଲ ବାଜିସାରିଲା ପରେ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ରାଜନୈତିକ ମହଲ। ଗୋଟିଏ ପଟେ ଦଳ ଉପରେ ପ୍ରାର୍ଥୀ ତାଲିକାକୁ ନେଇ କର୍ମୀମାନଙ୍କ ଚାପ ଥିବାବେଳେ ଦଳ ରାଜନୈତିକ ଅଙ୍କ କଷାକଷି କରି ବିଜୟ ହାସଲ କରିବାର ସମ୍ଭାବନା ଥିବା ପ୍ରାର୍ଥୀମାନଙ୍କୁ ଟିକେଟ୍ ଦେଇଛି। ଗୋଟିଏ ପଟେ ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ତେଜିଛି ଦଳୀୟ କନ୍ଦଳ। ଟିକେଟ୍ ନ ପାଇଥିବା ନେତାମାନେ ଦଳ ବିରୋଧୀ ମନ୍ତବ୍ୟ ଦେବା ସହ ଦଳରୁ ଇସ୍ତଫା ମଧ୍ୟ ଦେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଦଳର ମୁଣ୍ଡ ବିନ୍ଧା ହେଉଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପୁଣି ଥରେ ବିଜେଡି ଟିକେଟ୍ ଦେଇଛି। ଅନ୍ୟପଟେ ଦଳ ଦିବ୍ୟଶଙ୍କରଙ୍କୁ ଟିକେଟ୍ ଦେବା ନେଇ ଜୁନାଗଡ଼ ବିଜେଡି କର୍ମୀ ମହଲରେ ଅସନ୍ତୋଷର ବାତାବରଣ ଖେଳିଯାଇଛି, ଯାହା ଉଗ୍ର ରୂପ ଧାରଣ କରିଥିଲା। କଳାହାଣ୍ଡି ଜିଲ୍ଲା ବିଜେଡି ସମ୍ପାଦକ ପ୍ରମୋଦ ପଟ୍ଟନାୟକ, ଜୁନାଗଡ଼ ବିଜେଡିର ମହାରଥୀ ଭାବେ ପରିଚିତ ହିମାଂଶୁ ବରାଡ଼ଙ୍କ ନେତୃତ୍ୱରେ ଜୁନାଗଡ଼ ହାଇସ୍କୁଲ ଖେଳ ପଡ଼ିଆଠାରେ ବିଜେଡିର ଅନେକ ତୁଙ୍ଗ ନେତା ଓ କର୍ମୀ ସାମୂହିକ ଭାବେ ଦଳରୁ ଇସ୍ତଫା ଦେଇଛନ୍ତି। ତେବେ ଦଳରୁ ହେଭିୱେଟ୍ ନେତାଙ୍କ ଦଳ ଛାଡ଼ିବା ଦଳ ଉପରେ ବିଶେଷ ଭାବରେ ପ୍ରଭାବ ପକାଇବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସରକାର ପଶୁ ସମ୍ପଦର ସୁରକ୍ଷା ଓ ବୃଦ୍ଧି ନିମନ୍ତେ ଯୋଜନା ଆଳରେ ଅଜସ୍ର ଅର୍ଥ ବ୍ୟୟ କରୁଛନ୍ତି। ପଶୁମାନଙ୍କ ସ୍ୱାସ୍ଥ୍ୟ ସୁବିଧା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମାଳ ମାଳ ଚିକିତ୍ସାଳୟ ମଧ୍ୟ ଖୋଲୁଛନ୍ତି। ମାତ୍ର ଚିକିତ୍ସା ସୁବିଧା ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ନିରୀହ ପଶୁ। ପଶୁପାଳନକୁ ପେସା କରି ଜୀବନ ବିତାଉଥିବା ପରିବାର ଲୋକଙ୍କ ଉପରେ ଏବେ ମୁଣ୍ଡରେ ପଡ଼ିଛି ବଜ୍ର ଚଡ଼କ। ନିମିଷକ ମଧ୍ୟରେ ହଜିଯାଉଛି ରୋଜଗାରର ପନ୍ଥା। ତଥାପି ଭାଙ୍ଗୁନି ପ୍ରଶାସନର ନିଦ। କଳାହାଣ୍ଡି ଜିଲ୍ଲା ବୋରପଦରରେ ଦେଖିବାକୁ ମିଳିଛି ଏଭଳି ଶୋଚନୀୟ ଘଟଣା। ବୋରପଦର ପଶୁ ଚିକିତ୍ସାଳୟରେ ନିୟୋଜିତ ହୋଇଥିବା ଚିକିତ୍ସକ ମନମୁଖୀ କାର୍ଯ୍ୟ ତଥା କାର୍ଯ୍ୟରେ ଅନିୟମିତତା ହେତୁ ଅନେକ ପଶୁ ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗାଈ, ମଇଁଷି, ଛେଳି ଆଦି ପାଳନ କରି ଆର୍ଥିକ ସ୍ଥିତି ସଜାଡ଼ିବାର ସ୍ୱପ୍ନ ଏବେ ଫିକା ପଡ଼ିଛି ସ୍ଥାନୀୟ ବାସିନ୍ଦାଙ୍କ ଆଖିରେ। ତଥାପି କେନ୍ଦ୍ରରେ ନିୟୋଜିତ ହୋଇଥିବା ଗଜେନ୍ଦ୍ର ନାଗ ଦୀର୍ଘ ଦିନ ଧରି ଚାକିରି କରିଥିଲେ ମଧ୍ୟ କେବେ ବି ପଶୁ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ଗୁରୁତର ଅବସ୍ଥାରେ ମଧ୍ୟ ସେ ପହଞ୍ଚି ପାରୁନଥିବାରୁ ଅନେକ ପଶୁ ମୃତ୍ୟୁ ମୁଖରେ ପଡ଼ୁଥିବା ଦେଖିବାକୁ ମିଳୁଛି। ତେବେ ତୁରନ୍ତ ଗଜେନ୍ଦ୍ରଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଚିକିତ୍ସାଳୟରେ ଏକ ଉପଯୁକ୍ତ ଡାକ୍ତର ନିଯୁକ୍ତ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଇଁ ଏଲ୍ଆଇକେ ଡାକିଥିଲି ସକାଳୁ 9 ବଜେ ଗାଈ ପକାଲା। ତାପରେ ମୁଁ ସେ ଫୋନ୍ କଲା ପରେ ସେ ବୋଇଲା, ଭିଏସ୍ ମୁଇଁ ଫୋନ୍ କରୁ ପଚରେଇକରି ମୁଇଁ କଲ୍ କରୁଛି ବୋଲା, ଅଧା ଘଣ୍ଟା ପରେ ଛାଡ଼ିକରି ମୁଁ କଲ୍ କରୁଛି ବୋଲା। ତ ଅଧା ଘଣ୍ଟା ଗଲା ପରେ ବି କଲ୍ ସେ କଲାନି। ତାପରେ ମୁଁ ଫୋନ୍ କଲି ଆଉ ନିଜେ କହିଲି ଯେ ଗାଈ କେମିତି ଆସିବ କି ନାଇଁ ଆସିବ ବୋଲି କହିଲେ ସେ, ହଁ, ମୁଁ ଫେର୍ 10-15 ମିନିଟ୍ ପରେ ମୁଁ ଭିଏସ୍କେ ଫୋନ୍ କରିବି, ମୁଇଁ ଫେର୍ ତମକେ କହିମି ଆଉ ମୁଇଁ କହିମି ବୋଇଲେ। ତାପରେ ମୁଇଁ ଆର୍ ଫେର୍ 10 ମିନିଟ୍ 15 ମିନିଟ୍ ଗଲା ପରେ ବି ଫେର୍ କଲି ମୁଇଁ କଲ୍, ସେ ନାଇଁ କରି। ତାପରେ ମୁଇଁ କହିଲା ପରେ, ହଁ, ମୁଁ ସୁଜା ଲେଖିଦେଉଛି ଆଉ ମୁଁ ତ ନେଇଯାଏ ଆଉ ମୋ ସେ ପିଅନ ଅଛି, ତାକୁ ମୁଁ କହିଦେବି, ସେ ଯିବା ସୁଜା ମାରିଦେବା ବୋଇଲେ। ତାପରେ ମୁଁ ସେ ପିଅନ ନଈ ଗଲି। ସେ ପିଅନ ନଈ ଗଲା ପରେ ବି ସେ ପିଅନ ନାଇଁ ଥାଇ। ତାପରେ ମୁଁ ଫେର୍ ସେ ଏଲ୍ଆଇକେ ମୁଇଁ ଫୋନ୍ କଲି। ଏଲ୍ଆଇ ବୋଇଲା, ହଉ, ସେ ନାଇଁ, ମୁଇଁ ତ ବର୍ତ୍ତମାନ ମୁଇଁ ନାଇଁ ଯାଇପାରେ ନା, ଆଉ କାଣା ମୁଇଁ ସକାଳେ ଫେର୍ ଯିମି ବୋଲି କହିଲି। ଆଜ ସକାଳେ ଗାଈ ମରିଗଲା ପୁରା। ଦିନ ସାରା ରହିକରି, ରାତ ସାରା ଫେର୍ ରହିକରି ସେ ଗାଈ ଆଜ ସକାଳେ 7 ବଜେ ମରିଯାଇଛି ସାର୍। ହେଲେ ସେ ଆମ ଗାଁରେ ତା ଅଫିସ୍ ଅଛି, ଗାଁରେ ହେଡ଼କ୍ୱାର୍ଟର ଥାଇକରି ବି ପୁଣି ମୋ ଗାଈ ତାପରେ ଏତେ ଡାକିଲି ବି ସେ ଦେଖି ଆସିଲାନି, କିଛି କରିଲାନି। ମୁଁ ଗରିବ ଲୋକ, ମୁଁ କ'ଣ କରିବି? ମୁଁ 20-30 ହଜାର ଦେଇକରି ମୁଁ ଗାଈ ଘିଣିଥିଲି, ଆଜି ମରିଗଲା, ମୁଁ କ'ଣ କରିବି? ମୋ ଜମି ମାଟି ନାହିଁ, ଭୂମି ବି କିଛି ନାହିଁ ମୋର। ମୁଁ ଗାଈରେ ମୁଁ ଚଲୁଥିଲି ଗୁରସରେ, ଆଉ ମୁଁ କ'ଣ କରିବି? ତାକୁ ଫୋନ୍ କଲି ବି 8, 9, 10 ବଜେ ବି ଫୋନ୍ କଲି। ତାକୁ ଫୋନ୍ କରି କରି ବି ସକାଳୁ ତାଙ୍କର ଦିନ ସାରା ତାଙ୍କର ଗାଈର କିଛି ଟ୍ରିଟମେଣ୍ଟ ନେଲାନି। କେମିତି କେମିତି ଚଳିବି ମୁଁ ଗାଈର? ହଁ, ସେ ଛୁଆ ପଟେ ବି ହେଇଛି, ସେ ଛୁଆ ବି ଚାଲି ପାରୁନି, କିଛି ନାହିଁ। କେମିତି କରିବି ସେ ସରକାର ତମେ ଜାଣିବ ସେଟା। ମୁଁ 12 ବଜେ ମୋର ଗାଈ ପକାଲା, 12:30 ବଜେ ତାହାକେ ମୁଁ ପଚରାଇଲି। ସେ ଛୁଆ ଦୁର୍ବଳ ହେବା ଯୋଗୁଁ ତାହାକେ ପଚରାଇଲି ଯେ ସେ ବୋଲେ, ହଁ, ମୁଁ ଭିଏସ୍କେ ଫୋନ୍ କରୁଛି, ଭିଏସ୍ ପଚରାଇକରି ତମକୁ ମୁଁ କହିବି ବୋଲା। ଅଧା ଘଣ୍ଟା ଗଲା ପରେ ଫେର୍ ସେ ଫୋନ୍ କଲା ନାହିଁ, କିଛି ନାହିଁ। ତ ବର୍ତ୍ତମାନ ସେ ଆଜି ସକାଳ ପାଇବା 7 ବଜେ ଖରାପ, ସକାଳୁ ବେଲ ବୁଡ଼ିବା ଟୋଟାଲି ନାହିଁ। ମୁଁ ଏତେ ଫୋନ୍ କରିକି ଦୁଇ ବାର ତିନି ବାର ଫୋନ୍ କରିକି ମୁଁ ଜଣେଇଛି।
ସେ କଥା ନାଇଁ ମାନବା, ଯୁକ୍ତି କରୁଛେ ଅଯଥା ସେ।
ସେ କଥା ନାଇଁ ମାନବା, ଅଯଥା ଯୁକ୍ତି କରୁଛନ୍।
ମୁଇଁ ଥାଇକରି।
ମୁଇଁ ଥାଇକିରି ସେମାନେ କହୁଛନ୍ ମିଡ଼ିଆ ବାଲେକେ, ମୋର ନାଁରେ କାଣା କରବା କଥା କରବ ଯାଅ ବୋଲୁଛନ୍। ମୁଇଁ ଥାଇକିରି ମୋର୍ ଗାଁ ବାଲେକେ ସେ ମୋର୍ ନାଁରେ କାଣା କରବା କଥା କରବ ଯାଅ ବୋଲି କହୁଛନ୍। ମିଡ଼ିଆ ବାଲେ ଏନ୍ତା ମିଡ଼ିଆ ଶହ ଶହ ମିଡ଼ିଆ ମୁଇଁ ଦେଖିଛେଁ ବୋଲି କହୁଛନ୍।
ବଲାଙ୍ଗୀରରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏବେ ରାଜନୀତି କ୍ଷେତ୍ରରେ ବୃଦ୍ଧି ପାଇଛି ଚଞ୍ଚଳତା। ନିର୍ବାଚନ ବିଗୁଲ ବାଜିଲା ପରେ ନେତା ଏବେ ପ୍ରଚାର ମୁହାଁ। ନିର୍ବାଚନ ମଇଦାନରେ ବାଜିମାତ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ ହାସଲର ନିଶା ଏବେ ସମସ୍ତ ନେତାଙ୍କୁ ଘାରିଛି। ନିଜର ସ୍ୱପ୍ନ ସାକାର କରିବା ପାଇଁ ପ୍ରାର୍ଥୀମାନେ ଏବେ ପ୍ରଚାରର ସାହାଯ୍ୟ ନେଉଛନ୍ତି। ରାଜ୍ୟରେ ବିଜୁ ଜନତା ଦଳ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ବିଜେପି ମଧ୍ୟ ପଛକୁ ହଟିନି। ବିଜୟ ସଂକଳ୍ପ ସମାବେଶ ନାଁରେ ବିଜେପି ମଧ୍ୟ ଜୋରଦାର ପ୍ରସ୍ତୁତି କରିବାକୁ ପଛାଇ ନାହିଁ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେପି ବିଜୟ ସଂକଳ୍ପ ସମାବେଶ ନାଁରେ ପ୍ରଚାର ଯାତ୍ରା ଆରମ୍ଭ କରିଛି। ଗତକାଲି କଟକର ନୃସିଂହନାଥ ମନ୍ଦିର ନିକଟରୁ ବିଜେପି ଏହି ପରିବର୍ତ୍ତନ ଶୋଭାଯାତ୍ରା ବାହାର କରି ବିଭିନ୍ନ ପଞ୍ଚାୟତ ଅତିକ୍ରମ କରି ଟାଙ୍ଗି ଦେଇ ସାଲେପୁର ମୁଖ୍ୟ ବଜାରରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ଟାଙ୍ଗି ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟରେ ଦୀର୍ଘ ବର୍ଷ ଧରି ରାଜନୀତି କରିଆସୁଥିବା ବିଜୁ ଜନତା ଦଳକୁ ଗାଦିଚ୍ୟୁତ କରି ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଶୋଭାଯାତ୍ରାରେ କଟକ ଜିଲ୍ଲା ବିଜେପି ସଭାପତି ଚୌଧୁରୀ ହେମନ୍ତ ସାହୁ, ସାଲେପୁର ବ୍ଲକ ଅଧ୍ୟକ୍ଷା ମମତା ରାଉତଙ୍କ ସମେତ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ମାଧ୍ୟମରେ ବିଜେପି ତାର ସ୍ଥିତି ସୁଦୃଢ଼ କରିବାର ପ୍ରୟାସ ଆରମ୍ଭ କରିବା ସହ ସମସ୍ତେ ଏକଜୁଟ ହୋଇ ଆଗାମୀ ନିର୍ବାଚନରେ ଓଡ଼ିଶାରେ ବିଜୟ ବାନା ଉଡ଼ାଇବା ପାଇଁ ସଂକଳ୍ପ ନେଇଛନ୍ତି। କଟକରୁ ଜାନକୀ ବଲ୍ଲଭ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗ୍ରୀଷ୍ମ ଋତୁର ଆଗମନରେ ବୃଦ୍ଧି ପାଇଛି ତାପମାତ୍ରା, ବଢ଼ିବାରେ ଲାଗିଛି ବାୟୁମଣ୍ଡଳର ଉଷ୍ମତା। ଗୋଟିଏ ପଟେ ଅସହ୍ୟ ତାତି ହେତୁ ଶରୀର କଷ୍ଟ ଅନୁଭବ କରୁଥିବା ବେଳେ ଅନ୍ୟ ପାର୍ଶ୍ୱରେ ହୃଦୟ ବିଦାରି ଦେଇଛି ଭୟାବହ ଅଗ୍ନିକାଣ୍ଡ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ବଡ଼ଗ ଶାସନରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ଅଗ୍ନିକାଣ୍ଡରେ 11 ବଖରା ଘର ପୋଡ଼ି ପାଉଁଶ ହୋଇଯିବା ସହ ବହୁତ ଧନ ଜୀବନ ମଧ୍ୟ ନଷ୍ଟ ହୋଇଛି। କେବଳ ସେତିକି ନୁହେଁ, ଏହି ଅଗ୍ନିକାଣ୍ଡରେ ମଧ୍ୟ ମଉଳି ଯାଇଛି ଏକ କୁଆଁରୀ ମନର ଆଶା ସହ ତା ପରିବାର ଲୋକଙ୍କ ମନୋବଳ। ଜଣେ ବ୍ରାହ୍ମଣ ପରିବାରର ଝିଅ ବିବାହ ପାଇଁ ଆଣିଥିବା ସମସ୍ତ ଆସବାବପତ୍ର ସହ ସୁନା ଗହଣା ଓ ନଗଦ 30,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଅନ୍ୟପଟେ ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇବା ପରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ଲୋକମାନଙ୍କ ସହ ଆଲୋଚନା କରିବା ସହ ସମବେଦନା ଜଣାଇ କ୍ଷତିଗ୍ରସ୍ତ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ରାଜ୍ୟ ସରକାର ସମଗ୍ର ଓଡ଼ିଶାରେ ବିକାଶର ଡିଣ୍ଡିମ ପିଟୁଥିବା ବେଳେ କିଛି ଅଞ୍ଚଳ ପାଇଁ ଏହା କେବଳ ପ୍ରହସନର ପରିଚୟ ବହନ କରିଛି। ଆଉ କିଛି ଅଞ୍ଚଳରେ ବିକାଶ ପାଲଟିଛି ଅଧୁରା ସ୍ୱପ୍ନ। ନିର୍ବାଚନ ସମୟରେ ଉଜାଡ଼ି ଦେଉଛି ପ୍ରତିଶ୍ରୁତିର ପାହାଡ଼। ନେତାଙ୍କ ଠକାମି ତଥା ବିଶ୍ୱାସଘାତକତାର ଏକ ସ୍ପଷ୍ଟ ଚିତ୍ର ଅଙ୍କନ କରୁଛି। ଅସୁମାରୀ ଯୋଜନା ପରେ ମଧ୍ୟ ଆଜି ବି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଅନେକ ଉପାନ୍ତ ଅଞ୍ଚଳ ସମସ୍ୟା ଘେର ମଧ୍ୟରେ ଗତି କରୁଛନ୍ତି, ଯେପରି ସେ ସରକାରୀ ସୁବିଧା ସୁଯୋଗ ତାଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ। ଜୟପାଟଣା ବ୍ଲକ ଓଳାଭଟା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କରାଘାଟି ଗ୍ରାମବାସୀ ସମ୍ପୂର୍ଣ୍ଣ ରୂପେ ମୌଳିକ ସୁବିଧା ସୁଯୋଗରୁ ଅପହଞ୍ଚ ପାଲଟି ଯାଇଛନ୍ତି। ପ୍ରାୟ 25ଟି ଆଦିବାସୀ ପରିବାର ରହୁଥିବା ଏ ଗାଁକୁ ନା ଅଛି ରାସ୍ତା, ନା ରହିଛି ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରର ସୁବିଧା। ସବୁଠାରୁ ପରିତାପର ବିଷୟ ପାଲଟିଛି ଜଳ ସମସ୍ୟା। ଏପରିକି କରାଘାଟି ଗାଁରେ ନଳକୂପଟିଏ ମଧ୍ୟ ନାହିଁ, ଯାହାଫଳରେ ଲୋକେ ବାଧ୍ୟ ହୋଇ ନିଜେ ତିଆରି କରିଥିବା କୂଅର ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି। ଯେଉଁଠି ପିଇବା ପାଣି ମୁନ୍ଦାଏର ସୁବିଧା ନାହିଁ, ସେଠାରେ ସ୍ୱାସ୍ଥ୍ୟ ସୁବିଧା କଥା ନ କହିବା ଭଲ। ଉନ୍ନତମାନର ଚିକିତ୍ସା ପାଲଟିଛି ସାତ ସ୍ୱପ୍ନ। ଗାଁର ଶିଶୁମାନେ ଅପପୁଷ୍ଟିର ଶିକାର ହେବା ସହ ଗ୍ରାମବାସୀମାନେ ଅନେକ ସମୟରେ ରୋଗର ଶିକାର ହେଉଛନ୍ତି। ଅନ୍ୟ ପାର୍ଶ୍ୱରେ ହୃଦୟ ବିଦାରକ ଦେଇଛି ସ୍ୱାସ୍ଥ୍ୟ କେନ୍ଦ୍ରର ଅଭାବ। ସାମାନ୍ୟ ଚିକିତ୍ସା ନିମନ୍ତେ 50 କିଲୋମିଟର ଦୂରରେ ଥିବା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡୁଛି। ରାସ୍ତାର ସୁବିଧା ନଥିବା ହେତୁ ଜନନୀ ସୁରକ୍ଷା ଗାଡ଼ି ମଧ୍ୟ ଉପଯୁକ୍ତ ସମୟରେ ପହଞ୍ଚି ପାରୁନି। ତେବେ ଏହି ଗାଁଟି ବିଧାୟକ ବଳଭଦ୍ର ମାଝୀଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟରେ ଯାଉଥିବା ବେଳେ ବିଧାୟକ ମହୋଦୟ ଏହି ଅଞ୍ଚଳର ବିକାଶ ପାଇଁ ମୋଟେ ଧ୍ୟାନ ଦେଉନଥିବା କିମ୍ବା ବିଧାୟକ ଥିବାବେଳେ ଗୋଟିଏ ଦିନ ମଧ୍ୟ ବୁଲିବାକୁ ଆସିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ନିର୍ବାଚନରେ ଭୋଟ ଏହାର ଉଚିତ ଜବାବ ଦେବାର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।